ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସେବାୟତ ତଥା ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା। ଶ୍ରୀଯୁକ୍ତ ପୂଜାପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପୂଜାପଣ୍ଡା, ଆଜିର ଇଏ ଚାରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ଯେଉଁମାନେ ଅଭାବୀ ସେବାୟତ ଥିବେ, ଯେଉଁମାନେ ଆର୍ଥିକ ସ୍ଥିତିରେ ସେତେ ମଜବୁତ ନଥିବେ, ସେମାନଙ୍କୁ ଘର ଯୋଗାଇ ଦିଆଯିବ। ପାଖାପାଖି 400 ସେବାୟତ ଉପକୃତ ହେବେ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଗଜପତି ମହାରାଜାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଦେଖନ୍ତୁ, ଯଦି ଆମେ କୌଣସି କେବଳ ବାହାରଟାକୁ ସୁନ୍ଦର କରିଦେଲେ ହେବନି, ଆମର ଯେଉଁଟା ଷ୍ଟ୍ରକ୍ଚର, ଯେଉଁଟା ଭିତରଟାକୁ ହିଁ ଆମେ ଯଦି ସରସ ସୁନ୍ଦର କରିପାରିଲି, ତାହେଲେ ନିଶ୍ଚିତ ଭାବରେ ଆମର ବାହାର ଅଟୋମେଟିକାଲି ସୁନ୍ଦର ହେଲେ ହିଁ ତାହାର ଶୋଭା ବଢ଼େଇବ। ଆମେ ଦେଖନ୍ତୁ, ଆମେ ଯେହେତୁ ସେବାୟତମାନେ ଶିକ୍ଷା ଏବଂ ଆର୍ଥିକ ଅନଗ୍ରସର ହେଉ, ପ୍ରଥମତଃ ଆମେ ଦେଖିବା ଶିକ୍ଷା କଲେ ହିଁ ଆପଣଙ୍କର ଯେଉଁ ଆପଣଙ୍କର ଭାଷା ଏବଂ ଆପଣଙ୍କର ଆଚାର ବ୍ୟବହାର ସେ ନିଶ୍ଚିତ ପରିବର୍ତ୍ତନ ଆସିବ। ସେଇ ସେବାୟତ ଯେଉଁମାନେ ମନ୍ଦିରର ସେବା ପୂଜା ପାଠ କରୁଛନ୍ତି, ତାଙ୍କୁ ହିଁ ନେଇକରି ଗଜପତି ମହାରାଜାଙ୍କର ଥିଲା ଯେ CBS ପାଟର୍ଣ୍ଣରେ ଗୋଟେ ଆଦର୍ଶ ଗୁରୁକୁଳ କରାଯିବ ଏବଂ ସେଥିରେ ବି ନିଶ୍ଚିତ ସନାତନ ଧର୍ମର ଏବଂ ଜଗନ୍ନାଥଙ୍କର ଯେଉଁ ଉପରେ ନିଶ୍ଚିତ ଗୋଟିଏ 2 ଘଣ୍ଟାରେ ବି କୋର୍ସ ରହିବ। ଜେନେରାଲ ଯେଉଁ 8 ଘଣ୍ଟାର କୋର୍ସ ସହିତ 2 ଘଣ୍ଟାର କୋର୍ସ ରହିବ ସେବାୟତମାନଙ୍କୁ ସେଥିରେ ଶିକ୍ଷା ଦିଆଯିବା ପାଇଁ। ଏବଂ ଆପଣ ଦେଖନ୍ତୁ, ଯେଉଁଠି ସୋସାଇଟି ଆପଣଙ୍କ ଆଦର୍ଶ ଗୁରୁକୁଳ ସୋସାଇଟି ହେଇଛି, ସେଥିରେ ବି ଆପଣଙ୍କର 50% ଆପଣଙ୍କର ସେବାୟତ ପିଲା ପୁଅ ଝିଅମାନଙ୍କୁ ନିଆଯିବ ଏବଂ 50% ବାହାର ପିଲାଙ୍କୁ ସେଥିରେ ଗ୍ରହଣ କରାଯିବ। ସେଥିରେ ଆମର ପୁଣି ରହୁଛି ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେଇଟା ଡେ ବୋର୍ଡ଼ିଂ ହେବ ଏବଂ ଷଷ୍ଠରୁ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟତଃ 400 500 ସେବାୟତ ରହିବା ପାଇଁ ହଷ୍ଟେଲ କରାଯିବ। ସେ ବିଦ୍ୟାଳୟର ଷ୍ଟ୍ରେନ୍ଥ 1000ଠୁ 1500 ଭିତରେ ନିଶ୍ଚିତ ରହିବ। ଏଇଟା ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଆମକୁ ନିଶ୍ଚିତ ଆମର ଏଇ ଗତ ପରିଚାଳନା କମିଟିରେ ଏଇଟା ପାସ୍ ହେଇଥିଲେ ମଧ୍ୟ ଏଇ ପରିଚାଳନା କମିଟିର ପ୍ରଥମ ଆଜି ନୂତନ ବୈଠକରେ ହିଁ ଏଇଟା ଅନୁମୋଦନ ଲାଭ କଲା ଏବଂ ସେଇ ଅନୁସାରେ କାର୍ଯ୍ୟ ଚାଲିବ। ନିଶ୍ଚିତ ଗୋଟେ ଖୁସିର ବିଷୟ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ସବୁ କିଛି।
ଅନେକ ଦିନ ଧରି ଆପଣମାନେ ଏଇ ଇଚ୍ଛା ମଧ୍ୟ ବ୍ୟକ୍ତ କରିଥିଲେ। ଶ୍ରୀଯୁକ୍ତ ମାଧବ ପୂଜାପଣ୍ଡା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସାର୍, ଯଦି ଦେଖିବା ଶ୍ରୀମନ୍ଦିରର କେମିତି ସଂରକ୍ଷଣ ହେବ, କେମିତି ସୁରକ୍ଷିତ ରହିବ, ସେ ନେଇ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଆପଣ କେମିତି ଦେଖିବେ? କାହିଁକିନା ଅନେକ ସମୟରେ ଯେଉଁଭଳି ଭାବେ ଆମେ ଦେଖୁଛୁ ଯେ ଭିତର ମରାମତି ହେଉଛି, ଅନେକ ସମୟରେ ଯେହେତୁ ବହୁ ପୁରୁଣା ମନ୍ଦିର, ଐତିହ୍ୟ ମନ୍ଦିର, ତାର ସଂରକ୍ଷଣ, ତାର ସୁରକ୍ଷା ନିହାତି ଜରୁରୀ ଏବଂ ତା ପାଇଁକି ବ୍ୟବସ୍ଥା, ଇଏ ଏକ ନିଆରା ପଦକ୍ଷେପ।
ନିଶ୍ଚିତ ଏଇଟା ଆଜି ଯେତେବେଳେ ପରିଚାଳନା କମିଟିର ବୈଠକ ହୋଇଥିଲା, ସେତେବେଳେ ମୁଖ୍ୟ ପ୍ରଶାସକ ASIର ଯେଉଁ ମୁଖ୍ୟ ଥିଲେ ମଲ୍ଲିକ ସାର୍ ଥିଲେ, ତାଙ୍କ ସହିତ ଆଲୋଚନା ପ୍ରସଙ୍ଗରେ କହିଲେ ଯେ ASI ଦେଖନ୍ତୁ, ଯେକୌଣସି କାର୍ଯ୍ୟ କରୁଛନ୍ତି ତାଙ୍କୁ ଆଗୁଆ ଗୋଟେ ସେମାନେ ବାର୍ଷିକ ହେଉ କି ଷଡ଼ମାସିକ ହେଉ, ସେମାନେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବା କଥା ଯେ ଆମେ ଏହି କାମ କରିବୁ। କିନ୍ତୁ ASI ସେୟା ନ କରିକିରି ଯେ ଏଇଟା ଜଗନ୍ନାଥ ମନ୍ଦିର ହେଉଛି ଲିଭିଂ ମନ୍ଦିର, ମାନେ ଜୀବନ୍ତ ମନ୍ଦିର। ସେମାନେ ଯେଉଁ କାମ କରୁଛନ୍ତି କେବଳ କୋଣାର୍କ କୁହନ୍ତୁ ଅନ୍ୟାନ୍ୟ ମନ୍ଦିରର ସେଠି ଏତେ ପୂଜା ପାଠ ନାହିଁ, ସେପଟେ ଦର୍ଶନୀୟ ଭାବରେ ଟୁରିଷ୍ଟ ମାନେ ଯାଉଛନ୍ତି, ସେଠି ବୁଲୁଛନ୍ତି। ଯେହେତୁ ଏଇଟା ଗୋଟେ ଜୀବନ୍ତ ମନ୍ଦିର, ସେଥିପାଇଁ ନୀତିକାନ୍ତି ସହିତ ମନ୍ଦିର ଜଡ଼ିତ ଏବଂ ASIକି ସେଇ ଅନୁସାରେ କାମ କରିବାକୁ ପଡ଼ିବ। ସିଏ ନିଶ୍ଚିତ ମନ୍ଦିର ପ୍ରଶାସନକୁ ଆଗୁଆ ଜଣେଇବ ଯେ ମୁଁ ଏଇ କାମ କରିବା ଦରକାର। ଏବଂ ଆଜି ବି ମୁଖ୍ୟ ପ୍ରଶାସକ କହିଛନ୍ତି ଓ 5 ବର୍ଷିଆ ସିଏ ଗୋଟେ କାର୍ଯ୍ୟସୂଚୀ ଦେବେ, କେଉଁ ଅନୁସାରେ କାର୍ଯ୍ୟ କରିବେ, କ'ଣ କରିବେ, ସେ ଅନୁସାରେ ନିଶ୍ଚିତ ଯଦି ଫଣ୍ଡ ହୁଏ ଆପଣଙ୍କର ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଠୁ, ନହେଲେ ମନ୍ଦିର ପ୍ରଶାସନ ସେ ଅନୁସାରେ ଫଣ୍ଡ ଯୋଗେଇକିରି କାର୍ଯ୍ୟ କରିବା ପାଇଁ ସ୍ଥିର କରାଯାଇଛି।
ଓକେ, ଶ୍ରୀଯୁକ୍ତ ପୂଜାପଣ୍ଡା, ଟିକେ ପରିବର୍ତ୍ତନ କରାଯାଇଛି ନିୟମରେ। ଏଥର ମାଗଣାରେ କୌଣସି ଭକ୍ତ, କୌଣସି ସଂଗଠନ ଯେଉଁମାନେ ଜଗନ୍ନାଥଙ୍କର ରଥର ଚକ ନେବା ପାଇଁକି ଇଚ୍ଛୁକ, ତାହା ବୋଧ ହୁଏ ସବୁ ଜଗନ୍ନାଥ ଭକ୍ତ, ସେମାନଙ୍କୁ ରଥ ଚକ ମାଗଣାରେ ପ୍ରଦାନ କରାଯିବ। କେମିତି କ'ଣ ଆପଣ ନିର୍ଦ୍ଧାରଣ କରିବେ ଯେ, କାହିଁକିନା ଯେଉଁଭଳି ଭାବେ ମୁଁ କହିଲି, ହୁଏତ ସବୁ ଜଗନ୍ନାଥଙ୍କ ଭକ୍ତ ଚାହିଁବେ ଯେ ସେମାନେ ରଥ ଚକଟିକୁ ପାଆନ୍ତୁ।
ଏଇଟା ବହୁତ ଗୋଟେ ଖୁସିର କଥା ଭକ୍ତମାନଙ୍କ ପାଇଁ। କିନ୍ତୁ ଦେଖନ୍ତୁ, ୟା ପୂର୍ବରୁ ଏଇ ପରିଚାଳନା କମିଟି ପୂର୍ବରୁ ଗୋଟେ ଆଉ ଗୋଟେ ଯେଉଁ ରଥ ହୋଇଥିଲା, ସେତେବେଳେ ଗୋଟେ କୋଭିଡ଼ ପରିଚାଳନା କରିବା ପାଇଁ ଯେଉଁ ରଥଯାତ୍ରା କରିବା ପାଇଁ ଗୋଟେ କମିଟି, 7 ଜଣିଆ କମିଟି ଥିଲା। ସେଇ କମିଟିରେ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଯେ ରଥ ଚକ ଗୁଡ଼ିକ 50,000 ଟଙ୍କାରେ ଦିଆଯାଉଥିଲା ଏବଂ ମହାପ୍ରଭୁଙ୍କର ଗୁଜ ହେଉ ନହେଲେ ପ୍ରଭା ହେଉ ସେଗୁଡ଼ିକ ହିଁ ଦିଆଯାଉଥିଲା।
କିନ୍ତୁ ଏଇଟା ମୁଖ୍ୟତଃ ରହୁଛି ଆମର ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ। ମୁଖ୍ୟ ପ୍ରଶାସକଙ୍କର ଆଲୋଚନା ପ୍ରସଙ୍ଗରେ କହିଲେ ଯେ ଏଇ ଚକ ଏବଂ ପ୍ରଭା ଯେଉଁଗୁଡ଼ାକ ସେଗୁଡ଼ାକ ଆଗ ଆମେ ଦେଖାଯିବ ଯେ ଜଗନ୍ନାଥଙ୍କର ଯେଉଁଠି ପାତାଳି ହେଇଥିଲେ, ନହେଲେ ଆପଣଙ୍କର ନବକଳବର ସମୟରେ ଯେଉଁଠି କାଠ ଆସିଥିଲା।
ଏବଂ ଏହାଦ୍ୱାରା ଭକ୍ତମାନେ ଉପକୃତ ହେବେ, ଶ୍ରୀଯୁକ୍ତ ପୂଜାପଣ୍ଡା। ଏବଂ ଯେଉଁଭଳି ଭାବେ ନିର୍ଦ୍ଧାରଣ ଏହା ବି କରାଯାଇଛି, ଯଦି ଅଧିକ ସଂଖ୍ୟକ ଲୋକେ ବା ସଂଗଠନ ଆଗ୍ରହ ପ୍ରକାଶ କରିବେ, ତାହେଲେ ଲଟେରୀ ସିଷ୍ଟମ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାପଣ୍ଡା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।